ଶୁଣନ୍ତୁ ଆଜ୍ଞା, ଆପଣ ଏ କଥା କହିଥାନ୍ତେ, ଆମେ ଆପଣଙ୍କୁ ଯଦି ମିସବିହେଭ କରିଥାନ୍ତେ, ଆପଣ କହିଥାନ୍ତେ।
ଗଲତ ଫାଇଦା ଭାଇ ଉଠାଅ।
ଆମେ ଆପଣଙ୍କୁ ମିସବିହେଭ କରୁନାହାନ୍ତି, ତେଣୁ ଏ କଥା କହିବା ଉଚିତ ନୁହେଁ ଆପଣ।
କଣ ଆଙ୍ଗୁଠି ଦେଖି କଣ?
ଆଙ୍ଗୁଠି ଦେଖି ମାନେ?
ଆରେ ସିଏ କହିଲେ ଯେ କହିଲେ, ଶୁଣ।
କଣ କରିବେ ମାନେ ଆପଣ କଣ କରିବେ?
ସିଏ କହିଲେ ଯୋଉ ସାର୍ ଆମକୁ କହିଲେ
ଆପଣ କିଛି କରିବା ପାଇଁ ଚାହୁଁଛନ୍ତି?
ମାଛ ଚାଲିଛି, ମାଛ ହାର୍ଭେଷ୍ଟିଂ।
ଯିବା ପାଇଁ ରାସ୍ତାଘାଟ ସିଧା ନା? ଧନ୍ୟବାଦ ଭାଇ। ଚାଲ, ଗାଡ଼ି ଯିବ ନା ଆଜ୍ଞା? Thank you. ସେ ଗାଡ଼ି ଯିବ ନା?
Thank you, thank you ଭାଇ, thank you.
ହଁ, କୁହନ୍ତୁ।
ଆପଣଙ୍କର 8-10 ଜଣ ହେଇନି ତ?
ନା, 5 ଜଣ।
ରୁହନ୍ତୁ, ଆହୁରି 8-10 ଜଣ ହେବେ ନା?
ଆଜ୍ଞା।
ଟାଙ୍କି ପାଇବେ, ଚୁଲି ପାଇବେ, ହାଣ୍ଡି ପାଇବେ।
ହଉ, ଠିକ ଅଛି। ଗାଡ଼ି ଯିବ ନା ଆଜ୍ଞା? ଆଜ୍ଞା, ଧନ୍ୟବାଦ ଆଜ୍ଞା। ଚାଲ ସିଧା।
ବାଁକୁ ନା?
ରେକର୍ଡିଂ କଲେ ଭାଇ?
ଆଜ୍ଞା, ରେକର୍ଡିଂ ହେଇଛି।
ସ୍ୱର୍ଗ ବିଚ୍ ଫ୍ୟାମିଲି କଟେଜ। ଆଉ ଏଠି ଆମେ ଆସିଥିଲୁ ଟିକେ ବୁଝିବା ପାଇଁ ୟାଙ୍କର କେମିତି କ'ଣ ରହିଛି ପ୍ରାଇସ୍, ରହିବା, ଖାଇବା, ରୁମ୍ ରହିଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ରାଜେଶ ଆଉ ମୁଁ ଏବେ ଅଛି ଗାଁରେ। ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ମୁଁ ଏବେ ଯିବି ଯେଉଁ ଦୁବଲାଗଡ଼ି ସି ବିଚ୍କୁ। ଆଉ ଏବେ ଅଛି ଯେହେତୁ ଗାଁରେ, ଘର ପାଖରେ, ଏଇଟା ହେଉଛି ଆମ ଘର। ତ ଆମେ ଏବେ ବାହାରିବୁ, ଆମେ ଯିବୁ 5 ଜଣ। 5 ଜଣ ନା?
5 ଜଣ।
ହଁ, ତ 5 ଜଣ ନା 6 ଜଣ? ଆମେ 6 ଜଣ ଯିବୁ। ଅଲରେଡ଼ି ଏଇ ଅଲ୍ଟୋ ଗାଡ଼ିରେ ଆମେ 6 ଜଣ ଯିବୁ। ତ ସି ବିଚ୍ ଯିବୁ ଆଉ ତ ଯାଇକି ଆପଣମାନଙ୍କ ସହିତ ସେୟାର କରିବି ସେଠି କେମିତି କ'ଣ ରହିଛି।
ଲଗନ ଲଗନ ହିଞ୍ଜୁପେ।
ହଁ, ତ ମାଇଟା ଦିଅ, ମାଇଟା ଦିଅ।
ଆମେ 6 ଜଣ ଯିବୁ, ହିଞ୍ଜୁପେ ନେଇଆ ବାଙ୍ଗଚଲା ଖାନା ଲଗନ ଲଗନ ହିଞ୍ଜୁପେ ଯାଇ କରିବୁ, ହେଲା। ଧନ୍ୟବାଦ, ଆପଣମାନେ ଦେଖି
ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ବାହାରିବୁ ଜଷ୍ଟ ଆଉ ଅଳ୍ପ ସମୟ ଭିତରେ।
ଏବେ କକା ଆମର ଗାଡ଼ି ଘୁରଉଛନ୍ତି।
ଗୋଟେ ଚକା ତ
ଆମେ ଏବେ ବାହାରିବା।
ଏତେ ବେଗ୍ ଫେକ୍ କରିକି ସେ ପାଇଁ। ବସ, ବସ, ବସ।
ଆମେ ଦ୍ୱିତୀୟ ଗୋଆ ଯିବା।
ଏଇପଟେ ଦେଖି ଯିବା।
ଭାଇ ଟିକେ ସଫଳ ଟିକେ ବାଟ ପକେଇଦେଲେ। ଓଡ଼ିଶାରେ ଯେହେତୁ ବହୁତ ଫେମସ୍।
ନିଶ୍ଚିତ ଭାବରେ ଏଟା ଆଗକୁ ଦେଖନ୍ତୁ, ବହୁତ ଏନ୍ଜୟ ହବ, ବହୁତ ମଜାମସ୍ତି ହବ।
ହବନି।
ହଉ, ଆମେ ଟିକେ ଚୁପ୍ ରହୁଛେ।
ଆଉ ବେଗ୍ କାହିଁ କରୁଛ?
ସେପଟେ ଯିବ, ଏପଟେ ଯିବନି ରାସ୍ତା।
କିଏ ପଟେ ଯିବ?
ଏପଟେ ରାସ୍ତା ନାହିଁ, ଏପଟେ ରାସ୍ତାରେ ଖାଲ ଉଞ୍ଚା ଢିପ ଗାଣ୍ଡି ମାନେ ବଡ ବଡ ଅଛି, ସେଇଥିପାଇଁ ଆମେ ଗୋଳେଇ ପାରିବା।
କିଏ ପଟେ ରାସ୍ତା ଖାଲ ଉଞ୍ଚା ଢିପ? ଭାଇ କୁହ।
ହବ ଆଜି ମୁଁ ଜାଣିପାରୁନି।
ଏ ରାସ୍ତା ଏପଟେ ଭଲ ନା?
ମାନେ?
ପଞ୍ଚପଟେ ଦେଇକି ରାସ୍ତା ଭଲ ନାହିଁ।
ଭାଇ।
ହଁ? କିଏ ପଟେ?
ତ ଶୀତଲେ ହବ।
ସେପଟେ।
ଆମେ ହଉଛୁ ଗାଁ ଭିତରେ ଦେଇ ଯିବା ତ?
ହ୍ୟାଲୋ।
ହଁ।
ଠିକ।
ବୁଲିକି ଚାଲିବ।
କୋଉ ପଟେ ଯିବା? ଗାଁ ଭିତରେ ଦେଇକି?
ଆଉ ଜୁତା ନେଲେ ତ ମୁଁ କିସ କରିବି?
ମାଡ଼ିକି ଚଳିଲେ ଭଲ ଲାଗେ।
ସେଇ କଥା କହୁନ।
ଭାଇ ପୁରା ଗଗଲେ ଲଗେଇଲା, ପୁରା ହିରୋ।
ଭଲ ଲାଗେ ବୋଲି।
ତ ଦେଖିପାରୁଥିବେ ଗାଁର କ୍ଲାଇମେଟଟା କିଛି ଏମିତି ରହିଛି। ବର୍ତ୍ତମାନ ସମୟ ଯେହେତୁ 4ଟା 5 ହେଲାନି, ତ ବହୁତ ସୁନ୍ଦର ରହିଛି କ୍ଲାଇମେଟ। ଚାଲ, ବୁଲା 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 ବୁଲା।
ଚାଲିଯିବ ବୁଲେଇ
ସିଏ ପୁରା ବ୍ଲଗ୍ କରୁଛି।
କିଏ ପାର୍ଥ କାଢି
ଏ ନାଇଁ, ଚଷମା ପିନ୍ଧିଲାନି, ଥୋଡ଼ା ପିନ୍ଧ ପିନ୍ଧ। କିଏ କହୁଛି ବା, ମୁଁ କଣ କହିବି ଆଉ?
ଏପଟେ କିଏ ପଟେ ଦେଇଯିବ କି?
ଏପଟେ ଯିବା।
ଆମେ ଏବେ ଦୁବଲାଗଡ଼ି ବୁଲିବା ପାଇଁ ଯାଉଛୁ।
ଗାଁ ଭିତରେ ଦେଇକି ସେପଟେ ହାଟ ଦେଇକି ଓହୋ, ତ ଏପଟେ ଆମ ସାହିର ଟିକେ ରାସ୍ତା ଖରାପ ଅଛି, ସେଥିପାଇଁ ଆମେ ଗାଁ ବୁଲିକି ଯିବୁ।
ବର୍ତ୍ତମାନ ବାହାରୁଛି, ଗାଡ଼ି
ତ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ତ ସେୟାର କରିବି ଆମ ଗାଁ।
ଗାଡ଼ି ସେଟିଂ ଚାଲିଛି।
ଆଜି ବି ବୁଧବାର ଅଛି।
ଆମେ ଗାଡ଼ିକୁ ବୁଲାଉଛୁ ଦୁବଲାଗଡ଼ି ପାଇଁ ଯିବା ପାଇଁ। ଆମେ ଏବେ 6 ଜଣ ଯିବୁ ଗାଡ଼ିରେ, ବହୁତ ଏନ୍ଜୟ କରିବୁ। ଆପଣମାନେ ଦେଖିବେ ଆମେ କେମିତି ଏନ୍ଜୟ କରୁଛୁ, ଆଗକୁ ଦେଖି ଚାଲନ୍ତୁ।
କ୍ୟାମେରାମ୍ୟାନ ଆମର ରେଡି।
ତୁମେ ଟିକେ ଦେଖ ଟିକେ।
କ୍ୟାମେରାମ୍ୟାନ ଏବେ କ୍ୟାମେରାମ୍ୟାନ ଏବେ ଦେଖୁଛନ୍ତି, ଆମେ ବି କେମିତି ଏନ୍ଜୟ କରୁଛୁ, ଆପଣମାନେ ବି ଆସିକି କେମିତି ଏନ୍ଜୟ କରିବେ ଆପଣମାନେ ଦେଖିବେ।
ପଛଟା ଦେଖ, ଗାଡ଼ି ଫାଡ଼ି ଲାଗିଯିବ। ନା, ଆମର ଏକ୍ସପ୍ରେସ ଡ୍ରାଇଭର ନା।
ଲାଇକ୍, ସବସ୍କ୍ରାଇବ, କମେଣ୍ଟରେ ଭରପୁର।
ଏକ୍ସପ୍ରେସ ଡ୍ରାଇଭର। ତ ରେଡି, ଆମେ ଏବେ ବାହାରିଲୁ।
ସବସ୍କ୍ରାଇବ କରିକି ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ, ଆମେ ଯେମିତି ଆଗକୁ ବଢୁ।
ତ ଯାଇକି ଆପଣଙ୍କ ସହିତ ସେୟାର କରୁଛୁ। ଟିକେ ଆଗ ପଛ କରି ବସ। ତ ପୁରା କଞ୍ଜେଷ୍ଟେଡ, ଆମେ ପଛରେ ଚାପ।
କଞ୍ଜେଷ୍ଟେଡ, ଆମେ ପଛରେ ପୁରା ଚାରି ଜଣ ବସିଛନ୍ତି, ଆଗରେ ପେଟି ଫେଟି ଉପରେ ପାଣି ଛିଡ଼କ ହେଲା, ସେଟା ସଫା ହେଇଗଲା। ବର୍ତ୍ତମାନ ଡ୍ରାଇଭର ଭାଇକି ମାନେ ମୋ ଶଳାକୁ ପୁରା ଚିକଣିଆ ଦେଖାଯିବ। ଲେଫ୍ଟ ମାରିକି ଗଳେଇବେ, ସେ ମାନେ ସିଧା ପଳେଇବେ। ଓକେ, ଏସି ଚାଲୁ ଅଛି ବର୍ତ୍ତମାନ। କହିବ ତ ଆମେ ଚାରିରେ ଚଲେଇଦେବା।
ନା।
ଆଉ ଦୁଇରେ ଦେଇଛି, ଚିନ୍ତା କର ନାହିଁ।
ତ ନା, ଆକ୍ଚୁଆଲି ଟିକେ ଧର, ଭଲ ଭଲ ଟିକେ।
ଶୁଣୁଛି ଭାଇ, ମୁଁ ଶୁଣୁଛି। ଇଞ୍ଜିନ ଉପରକୁ ପ୍ରେସର।
ଧର ଟିକେ ଏଟା।
ହଁ, ଧରୁଛେ ଆମେ।
ମୋବାଇଲ ଧର।
କହିଲେ ତ ଧରିବୁ, ନହେଲେ ହଁ, ଆମେ ଦୂରକୁ
ଟିକେ ଟିକେ ଦୂରକୁ ନିଅ ଆମେ ଆସିବା ଦରକାର। ତ hello friends, ଆମେ ଏବେ ବାହାରିଲୁ, ଯିବା ହଉଛୁ ଦୁବଲାଗଡ଼ି ସି ବିଚ୍।
ହଁ,
ତ ଏବେ ଆମେ ଆମ ଗାଁ ଘର ପାଖରୁ ବାହାରିଲୁ, ଏଇଟା ହଉଛି ଆମ ଗାଁ। ତ ଆପଣଙ୍କୁ ଦେଖେଇବି ଟୋଟାଲ ଆମ ଗାଁ କେମିତି, ଆଉ ତ ଯିବା ପୁରା ଫୁଲ ରାସ୍ତା ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଦୁବଲାଗଡ଼ି ସି ବିଚ୍।
ଅନଲାଇନ ଅଫଲାଇନ ଭାଇ ସବୁଆଡ଼େ ମାରିଦିଅ ଭାଇ। ତୁମେ ସେ ମାଇକଟା ରଖିଛ ନା ଭାଇ, ଇଏର ପକେଟର ମାରିଦିଅ ଭାଇ। ପିନ୍ ଅଛି, କ୍ଲିପ୍ ଅଛି, କ୍ଲିପ୍ ଭଳିଆ ମାରିଦିଅ।
ଏଇ ମାଇକଟା ଇନଷ୍ଟାଗ୍ରାମର।
ହଁ, ପୁରା କ୍ଲିପ୍ ଭଳିଆ ମାରିଦିଅ ବାସ୍। ତ ଏବେ ଚାଲିଲେ। ଏଇଟା ହେଉଛି ଆମ ଗାଁ।
ଆମ
ତ ଆପଣମାନଙ୍କୁ ଦେଖାଉଛି ପୁରା ଆମ ଗାଁର କେମିତି କ'ଣ ଭ୍ୟୁ ରହିଛି। ଆରେ ଯେହେତୁ ଗାଁ ତ ଟିକେ ସେମିତି ରହିବ ନା।
ନିଶ୍ଚିତ ଭାବରେ ରହିବ।
ହଁ।
ଏଠି କାଟିବା ପାଇଁ ବହୁତ କଷ୍ଟ।
ନା, ଡ୍ରାଇଭର ଆମର ଏକ୍ସପିରିଏନ୍ସ, ହେଭି ଏକ୍ସପିରିଏନ୍ସ, ଗୋଆ ରିଟର୍ନ, ପୁନେରେ ଇଏ ଚଲାନ୍ତି। କହିଦିଅ।
ଗୋଆ ରିଟର୍ନ ହେଲେ
ପୁରା ଇଣ୍ଟରନ୍ୟାସନାଲ ଡ୍ରାଇଭର।
ହଉ ଜିତୁ, ତମେ କୁହ, ମୁଁ ଆଉ
ମୁଁ ଆଉ କଣ କହିବି? ହିନ୍ଦୁ ନିଆ ମାଗି ଚାଲ ଖାନା ଲଗନ ଲଗନ ହିନ୍ଦୁ ମାନେ ସେଇ ରାସ୍ତା।
ହଁ, ସେଇ ରାସ୍ତା।
ଆଉ ସେ ଟିକେ କଢେଇ ଯିବ।
ତ ତା ମାନେ ହଉଛି, ଆପଣମାନେ ତ ବୁଝିପାରୁଥିବେ, ତା ମାନେ ହଉଛି ସେଇ ରାସ୍ତା।
ଜିତୁ, ଏରା କଥା କାହାର ଶିଖିଲ?
ଏ ଯୋଉ ପାଇଁ ଲଗନ ଲଗନ ମାଗି ଚାଲା କେନା।
ଆମର ଏବେ ଏନ୍ଜୟ ପାଇଁ ଗୀତ ବାଜିବ, କହିଦିଅ ଟିକେ।
ହଁ, ତ ଆମେ ଗୀତ ଫୀତ ବଜେଇକି ଟିକେ ଏନ୍ଜୟ କରି ଯିବୁ ଆଉ।
କିଛି କର ତଳକୁ ଆସୁନି ନା ଚାକିରି କରୁଛ।
କିଏ ତଳକୁ ଆସୁନୁ?
ମିରର।
କାହା ମିରର ତଳକୁ ଆସୁନୁ? ମାନେ
ମୋ ମିରର।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ। ତ ଠିକ ଅଛି, ଆପଣଙ୍କ ସହିତ ସେୟାର କରିବି। କାମ ଚାଲିଛି ଜୋରସୋର, ପାଇପ୍ ଲାଇନ୍ କାମ।
ହଁ,
ଆଉ ଟାଙ୍କି ତ ସବୁଆଡ଼େ ପ୍ରସ୍ତୁତ ମାନେ ହେଇଗଲାଣି। ତ ଠିକ ଅଛି, ଆଉ ଏବେ ପାଇପ୍ ଲାଇନ୍ କାମ ଚାଲିଛି ସବୁଆଡ଼େ। ପାଣି ଘର ଘର ଘରେ ଆମ ସରକାର ପାଣି ଦେବେ, ଆଉ ପାଣିର କିଛି ଅସୁବିଧା ହବନି। ଆଉ ରହିଲା ରାସ୍ତା, ସବୁ ଧୀରେ ଧୀରେ ଠିକ ହେଇଯିବ। ଏବେ କମଲ ଫୁଲ ଯେହେତୁ ଫୁଟିଛି, ତ ଶଙ୍ଖ ଯାଇଛି।
ଶଙ୍ଖ ଯାଇଛି, ପଦ୍ମ ଆସିଛନ୍ତି।
ତ କିଛି ଆମ ଗାଁର ଭ୍ୟୁ ଏମିତି ରହିଛି।
ଭିଉ ରହିଛି, ଦେଖାଅ, ସବୁଆଡେ ଦେଖାଅ, ଭାଇରାଲ ହେବା ଦରକାର।
ଭାଇରାଲ ହବ ତ।
ଛାଞ୍ଚୁଣି ବିକା ଚାଲିଛି ଝାଟ ମାରିବା ପାଇଁ।
ଆମ ବାମ ପାର୍ଶ୍ୱରେ କୁନି କୁନି ବାଳିକା ଗୁଡା ଚାଲିଛନ୍ତି।
ନିଶ୍ଚିତ, ଜିତୁ ଯେଟା କରୁଛି।
ସେଟା ଆକ୍ଚୁଆଲି ସେଟା ତୁମେ ଆଦିବାସୀ
ଆମ ପୂର୍ବ କାଳିକାରେ ବେଗ ବି ଅଛି।
ଅଛି।
ଆଉ ବର୍ତ୍ତମାନ ନ୍ୟୁ କାଳିକାରେ ଝୁଲା ବି ଅଛି।
ସେଟା ଆଦିବାସୀ। ଓ ମାଇ ଗଡ୍!
ଓ ମାଇ ଗଡ୍! ଡାହାଣ ସାଇଡରେ ବାଉଁଶ ଗୁଡା ଅଛି, ବାଁ ସାଇଡରେ ଭାଇ ଗଳେଇ ଚାଲୁଛନ୍ତି, ତାଙ୍କର କଣା ହେଇଯାଇଛି, ମାନେ ପଞ୍ଚର।
କି ବାଉଁଶ? ଏଟା ଡେକୋରେସନ ମାଉଁସ କହିଦିଅ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଆମେ ଏବେ ଆମ ଗାଁରୁ ବାହାରି ଆସିକି ଆମେ ରୋଡ଼ରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର କେନାଲ ରୋଡ଼। ଆଉ ଏଇଠୁ ଜଷ୍ଟ ଆମେ ସିଧା ଯିବୁ। ତ ଗଲା ପରେ ଏଇଠୁ
ଏଇଟା।
6 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମର ସୁରପଟା ପଡ଼ିବ। ସୁରପଟାରୁ ଆମେ ଲେଫ୍ଟ ସାଇଡ୍ ଯିବୁ।
ତ ପୁରା ଫୁଲ ଏନ୍ଜୟ ଚାଲିଛି ବର୍ତ୍ତମାନ ଗାଡ଼ି ଭିତରେ। Oh my God, yes, come on baby.
ହଉନି, ଗୀତ ହେଲାନି।
କଲ୍ୟାଣ ଗ୍ୟାସ୍ ଟୁ କାଟି।
କାଟନି, ରଖିଦିଅ, କାଟିବ।
ଗୀତ କଣ ହେଲା, ବନ୍ଦ ହେଇଗଲା କେନେ?
ଧୀରେ କହିଦିଅ ତ ଭାଇ କହିବ।
ଦିଅ ଦିଅ। ତ ଛେଳି ଛୁଆ ଫ୍ରେଣ୍ଡ ଗୋଟେ ଦେଖିପାରୁଛୁ, ଛେଳି ଛୁଆ ଗୋଟେ ପଶିଗଲା। ଗୀତଟା ବନ୍ଦ କର, ଗୀତଟା ବନ୍ଦ କର। ବାହାରିଛି ନା?
ଆଉ ଜିତୁ ଠିକ ଅଛି, ଜିତୁ ଠିକ ଅଛି।
ନା, ଛେଳି ଗୋଟେ ଛୋଟ ଛୁଆଟା।
ଦେଖୁଛୁ।
ତାକୁ ମାଡ଼ିବନି ଆମେ ଯେତେ ଇଏ କରି ଗୋଟେ ଯିବ।
ତ ଫ୍ରେଣ୍ଡ, ଦେଖିପାରୁଛ, ଗୋଟେ ଛୋଟ ଛେଳି ଛୁଆଟା ଯେହେତୁ ଗାଡ଼ି ଆଗକୁ ପଳେଇ ଆସିଥିଲା, ଏଥିପାଇଁ।
ପେସେନ୍ସ ବହୁତ।
ଏଇଠି ଛେଳି ଗୁଡ଼ା ସବୁ ଚରୁଛନ୍ତି ନା, ରାସ୍ତାରେ ଛାଡ଼ି ଦଉଛନ୍ତି ଛେଳି, କିସ କରିବ?
ମୁଁ ମାଟିଥାନ୍ତି।
ରାସ୍ତାରେ ଛେଳି ଛାଡୁଛନ୍ତି ଭାଇ, ଆମର କିଛି ଭୁଲ ନାହିଁ, କିନ୍ତୁ ଆମେ
ଫ୍ରେଣ୍ଡସ୍, ଆମେ ଏବେ ପଞ୍ଚୁପଡ଼ା ବ୍ରିଜ ଉପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏବେ ଆମେ ପଞ୍ଚୁପଡ଼ା ବ୍ରିଜରେ ଯାଉଛୁ। ହଁ, ତ ଏଇ
I am every time present here.
ଆଚ୍ଛା, your village now ଇଏ।
Village, my village Panchpada.
ହଁ।
This is my bridge.
This is my village bridge.
ହଁ, my
And you are local and you are ହଁ, ଲୋକାଲ ଟୋକା।
I am local person. ହଁ, yeah.
ତ ଫ୍ରେଣ୍ଡସ୍, ଆମେ ଏବେ ସୁନପଟା ପହଞ୍ଚିଲୁ, ସୁନପଟା ମାର୍କେଟ। ତ ସୁନପଟା ମାର୍କେଟରୁ ଆମେ ଲେଫ୍ଟ ସାଇଡ୍ ଯିବୁ।
କାଚର ମଧ୍ୟ ଦେଇଗଲା। କାଚର କିଛି ଗାଡ଼ି
ମାର୍କେଟ ଆମେ ଲେଫ୍ଟ ସାଇଡ୍ ଯିବୁ। ତ ଏଇଠୁ ଗଲା ପରେ
କାଠ ନେଇଗଲା, କାଚର ଗାଡ଼ି ଦେଇଗଲା। ଠିଆ କର, ଠିଆ କର, ଠିଆ କର, ଦେଖେ କିସ ହେଇଛି ଗାଡ଼ିଟା।
କିସଟା?
ଠିଆ କର, ଏଇ ଠିଆ କର।
କିସ ହେଇଛି?
ଗାଡ଼ି ଠିଆ କର। କାଚର ବସି ଦେଇଗଲା, ଦେଖିବନି ନା ଗାଡ଼ି।
କିଏ କାଚର ବଦିଗଲା?
କାଠ ବାଲା କିଏ ବୁଝିବ?
ହଁ ଯୋ।
କାଚର ବାଜିଲା କି?
ସେ କହୁନାହାନ୍ତି ମୋ ପାଖରେ।
କିଛି ହେଇନି, କିଛି ହେଇନି।
କିଛି ହେଇନି, କିନ୍ତୁ କାଚର ବାଜିଛି।
କାଚର ବାଜିଗଲା ଗାଡି।
ରଖିଲ ସେ ମାମୁକୁ ଛାଡ଼ି
ଆମର ଯେଠି ରୋଗୀ ଯେ ଘର ଶୋଇଛୁ ନା।
ତୁ ଯେ ଘର ଶୋଇଛୁ, ସେ ରେକ୍ ଉପରେ ଅଛି।
କଣ?
ମାଛ ଚାଲିଛି, ମାଛ ହାର୍ଭେଷ୍ଟିଂ।
କର କର ଟିକେ।
ଅଚିତ ବି ଆମ ସହିତ ବ୍ଲଗରେ ମିଶିଗଲା, ଯେହେତୁ କ୍ୟାମେରା ରେକର୍ଡ ହେଉଛି ପୁରା। କେତେ ଜୋର ବ୍ରେକ୍!
ସ୍ପିଡ କରିକି ଆଣିବ।
ହଁ? ଦିଅ ତାକୁ 500 ଟଙ୍କା। ମୁଁ ଦେଇଦେବି ତମକୁ 5 ଟଙ୍କା, ଦିଅ।
ଦେଇଦିଅ, ଦେଇଦିଅ।
ଦିଅ ତାକୁ, ଛୁଆଟାକୁ ଦିଅ।
ତା ପାଖରେ ଅଛି।
ମାଗିଲା ଗୋଟେ ଦିଅ ତାକୁ।
5 ଟଙ୍କା ଅଛି, ଦିଅ। ତା ପାଖରେ।
10 ଟଙ୍କା ଦିଅ, ମୁଁ ଦେଇଦେବି। 10 ଟଙ୍କା ଦେଇଦେବି, ମୁଁ ଫୋନ ପେ କରିଦେଉଛି, ଦିଅ ଦିଅ। ଏଠିକା, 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 ଏଠିକା। ନାଇଁ, ସେ ନଉ। ପଳେଇବା।
କାଚର।
ଏଇ, ନା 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 ନା।
ପଇସା 10 ଟଙ୍କା।
ଇଏ 10 ଟଙ୍କା ଛୁଆଟା।
ଇଏ।
ଇଏ ସାଉଣ୍ଡ କଣ ଗୀତର? ତାକୁ ଦିଅ, 10 ଟଙ୍କା ଦିଅ, ଖାଉ। ଦିଅ, ସେ ଖାଉ, ଦିଅ। ଛୁଆ ପାଠ ପଢୁଛୁ? କେ କ୍ଲାସ?
ନା ନା।
ନେ ନେ।
ଖୁଚୁରା ନାହିଁ ମୋ ପାଖରେ।
ଚାରିଆଡେ ବୁଲୁଛୁ।
ଅଛି, ଦିଅ, ଗାଡି ପଛରୁ
ଅଛି ଅଛି ଅଛି।
ଦିଅ ତାକୁ, ଦିଅ, ଛୁଆ ମଣିଷଟା, ଦିଅ। ଭଗବାନ, ଦିଅ। ଇଏ ସ୍ମାଇଲ କରିଦେ, ସ୍ମାଇଲ, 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 ସ୍ମାଇଲ। ମାର ଡାଲା ହୋ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଏବେ ପୁରା ବହୁତ ଆରାମସେ ଚାଲିଥିଲୁ। ତ ଠିକ ଅଛି, ତ ଗୋଟେ ଗାଡି ବାଲା ଆସିକି ଆମ ଓଭରଟେକ୍।
ମତେ ବୁଲାଅ।
ପୁରା।
ନା, ଆଖି ଦେଖଉନି ଭାଇ, ଆଖି ଦେଖଉନି।
ଲେଡି ସେଠି ବାହାରନି, ସିଏ କହିଛନ୍ତି ତାଙ୍କ କଥା।
ରଙ୍ଗବାଜି, ଶୁଣ, ଗୋଟେ ଡ୍ରାଇଭର ସାଇଡ ଯାଇକି ହାତ ଦେଖୁନି, ହାତ ଘୁରେଇକି ସମସ୍ତେ ଲାଗିକି ଏକଦମ ହାତ ଦେଖୁନି।
ଆରେ, ଆମେ ଯାଉଛୁ ଭାଇ ବୁଲିବା ପାଇଁ, ଆମେ ଗୋଟେ ଏନ୍ଜୟ କରି ଯାଉଛୁ। ସେଟା ନୁହେଁ ଯେ ଆପଣଙ୍କ ସହିତ ଆମେ କୌଣସି ମିସବିହେଭ କରୁଛୁ।
ପୁଲିସ ବାଲାକୁ ଡାକି ଦଉଛୁ।
ଆରେ, ଆମେ ଶୁଣନ୍ତୁ, ଶୁଣନ୍ତୁ, ଆମେ ଆପଣଙ୍କ ସହିତ କୌଣସି ମିସବିହେଭ କରୁଛୁ କି ଭାଇ?
କୋଉ ହିସାବରେ?
ଆମେ ଆପଣଙ୍କ ସହିତ ମିସବିହେଭ କରୁଛୁ?
କଣ କହୁଛି? ମୁଁ ଆପଣଙ୍କୁ କଣ ଖରାପ?
ଶୁଣନ୍ତୁ, ଶୁଣନ୍ତୁ, ଆମେ ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ କହୁଛି।
ଆପଣ କହିଲେ
ଆପଣ ବି ନାଇଁ, ମୋ ପଇସାରେ।
ନା, ନା।
କହିଲେ ଗାଡି ଠିଆ କରି କହିଲେ ରଙ୍ଗବାଜି କରିକି ଆସ।
ଆମେ ଶୁଣନ୍ତୁ, ଆମେ ବୁଲିବା ପାଇଁ ଯାଉଛୁ ହେଲା, ଆମେ ଯାଉଛୁ ଦୁବଲାଗଡ଼ି ସି ବିଚ୍ ବୁଲିବା ପାଇଁ ଯାଉଛୁ। ଆମେ ଭିଡ଼ିଓ ରେକର୍ଡିଂ ଚାଲିଛି ହେଲା।
ଆମେ ବି ମିସବିହେଭ କରୁଛୁ, ଆପଣ କହିନି।
ମିସବିହେଭ କରୁଛୁ?
ଆମେ କୌଣସି ଆପଣଙ୍କ ସହିତ
ଗୋଟେ ଡ୍ରାଇଭର, ତମେ ଡ୍ରାଇଭର, ମୁଁ ଡ୍ରାଇଭର, ଚଲୁଛ ଡ୍ରାଇଭର, ଗୋଟେ ଡ୍ରାଇଭର।
ଚାଲନ୍ତୁ, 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 ଚାଲନ୍ତୁ,
କହିସାରନ୍ତୁ, କହିସାରନ୍ତୁ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଆମେ ଆପଣଙ୍କୁ ସିଗ୍ନାଲ ଦେଇଛୁ, ଆପଣ ଆଗେ ଯାଆନ୍ତୁ।
ସିଗ୍ନାଲ କେରକମ ଦିଆ ହୁଏ?
ଆପଣଙ୍କୁ ମିସବିହେଭ କରିଦେ କି ଖରାପ କଥା କିଛି କହିନି।
ଆମେ ଆପଣଙ୍କୁ ବି କିଛି ଖରାପ ବ୍ୟବହାର କରିନୁ ଏପର୍ଯ୍ୟନ୍ତ, ଆପଣଙ୍କୁ ଆମେ କିଛି ଖରାପ ବ୍ୟବହାର କରିନୁ।
ଦେଖନ୍ତୁ ମ୍ୟାଡାମ, ଆମେ ଆପଣଙ୍କୁ ଖରାପ ବ୍ୟବହାର କରିଥାନ୍ତେ କିମ୍ବା
ଖରାପ ବ୍ୟବହାର, ତମେ ନାଚି ଗୀତିକି ଗାଡି ଭିତରେ ଚଲାଅ, ଆମକୁ ସାଇଡ ଦବ।
ହଁ, ଆମେ ସାଇଡ ଦେଇଛୁ ଆପଣଙ୍କୁ।
ସାଇଡ ସାଇଡ ଦେଇଛୁ।
ଯୁକ୍ତି ତର୍କ ନ କରିକି ଭାଇ ସିଧା ରାସ୍ତା।
ଶୁଣନ୍ତୁ, ଶୁଣନ୍ତୁ।
ଆମେ ସାଇଡ ଦେଇଛେ।
ପାଟି କରନ୍ତୁ, ଶୁଣନ୍ତୁ, ଆମେ ଯଦି ରାସ୍ତାର ପୁରା ଦେଖନ୍ତୁ।
ପାଖରେ ଗାଡିଟାକୁ ରଖ।
ଖାଲ ଅଛି ତ କଣ କରାଯିବ?
ଶୁଣ, ଶୁଣ, ସୁଲପଟା ପାଖରୁ, ଏଇ ଶୁଣ, ପଳେଇ ଆସନ୍ତୁ। ସୁଲପଟା ପାଖରୁ ଆପଣ ଆସିବେ, ସୁଲପଟା ପାଖରୁ କୌଣସି ଜାଗାର ଖାଲ ନାହିଁ କି? କୌଣସି ରାସ୍ତାର ଖାଲ ଅଛି କି ନାହିଁ ମତେ କୁହନ୍ତୁ। ପୁରା ଫୁଲ ରାସ୍ତାଟା ଖାଲ, ପୁରା ଫୁଲ ରାସ୍ତା ନାହିଁ କି? ନାହିଁ କି? ଆପଣ ପୁଲିସ ବାଲାକୁ ଫୋନ କରିବେ କାହିଁ? ପ୍ରଶାସନକୁ ଫୋନ କରିବେ, ରାସ୍ତା ଠିକ କରୁନାହାନ୍ତି। ହଁ, କଥା କହୁଛନ୍ତି ଅଧିକା। ଆରେ, ଆମେ ଯାଉଛୁ ବୁଲିବା ପାଇଁ ଭାଇ, ଆପଣଙ୍କୁ ସାଇଡ ଦେଲୁ, ଆପଣଙ୍କୁ କହିଲୁ ଆପଣ ଯାଆନ୍ତୁ ଆଗକୁ। ତ ଏଇଟା କଣ ଆମର ପ୍ରୋବ୍ଲେମ ହେଲା, କଣ ଭୁଲ ହେଲା? ମୁଁ ଭିଡିଓ ବି ବନେଇଛି, ପୁରା ଟୋଟାଲ ବ୍ଲଗ ଭିଡିଓ ଚାଲିଛି ଏବେ।
ଶୁଣନ୍ତୁ।
ପଛରେ ଗାଡି ଅଛି ମାନେ ତମେ
ଶୁଣନ୍ତୁ ଆଜ୍ଞା, ଆପଣ ଏ କଥା କହିଥାନ୍ତେ, ଆମେ ଆପଣଙ୍କୁ ଯଦି ମିସବିହେଭ କରିଥାନ୍ତେ, ଆପଣ କହିଥାନ୍ତେ।
ସାଇଡ୍ ଦେଇଛୁ ନା। ଲେଡିଜର ଗଲତ ଫାଇଦା ଭାଇ ଉଠାଅ।
ଆମେ ଆପଣଙ୍କୁ ମିସବିହେଭ କରୁନାହାନ୍ତି, ତେଣୁ ଏ କଥା କହିବା ଉଚିତ ନୁହେଁ ଆପଣ।
କଣ ଆଙ୍ଗୁଠି ଦେଖି କଣ?
ଆଙ୍ଗୁଠି ଦେଖି ମାନେ?
ଆରେ, ସିଏ କହିଲେ ଯେ କହିଲେ, ଶୁଣ, ସିଏ କହିଲେ ଯୋଉ ସାର୍ ଆମକୁ କହିଲେ ଏ, ପଳେଇ ଆସ, ପଳେଇ ଆସ।
କଣ କରିବେ ମାନେ ଆପଣ କଣ କରିବେ? ଆପଣ କିଛି କରିବା ପାଇଁ ଚାହୁଁଛନ୍ତି ତ କରନ୍ତୁ।
ଆରେ ଭାଇ, ତମକୁ କହିନି ଗାଡ଼ିରେ ବସ, ଯାଅ।
ଚାଲ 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 ଚାଲ, ଏ ଭାଷା କୁହନ୍ତୁ, ଚାଲ।
ଆମେ ବି ଦେଖିନି ଗାଡ଼ିର ରଙ୍ଗବାଜି କରୁଛୁ।
ଗାଡି ସାମ୍ନାରେ ଗାଡି ଛିଡା କରିକି ଆମକୁ କହୁଛନ୍ତି।
ଆରେ ଆମେ ତମ ପଛରେ ହର୍ନ ମାରିଲେ ଆମକୁ ତାକୁ।
ଆପଣ ତ ଆମ ପଛରେ ଥିଲେ।
ତ ଫ୍ରେଣ୍ଡ,
ଆମେ ଆପଣ ତାଙ୍କୁ ମିସବିହେଭ କରିଛୁ କି?
ତ ଜଷ୍ଟ ଗୋଟେ ଗାଡ଼ି ଆମକୁ କ୍ରସ୍ କଲା, ଆସିଲା ପରେ ଆମ ସହିତ ଟିକେ ମିସବିହେଭ କଲା, ତ ସେଥିପାଇଁ ଆମେ ଏଇଠି ବର୍ତ୍ତମାନ ଟିକେ ଛିଡ଼ା ହେଇଗଲୁ ଆଉ ଟିକେ ହାଲକା ଟିକେ ଝଗଡ଼ା ହେଇଗଲା।
ସେ
ଏଇ ଏଇ, ପାଟି କରନି ଏଇ।
ସେ ବେଙ୍ଗଲରୁ ଗାଡି କିଣିକି ଆସି ଭାବୁଛି ଓଡିଆ ଲୋକକୁ ଏଠି ମେଣକିଆ ବନେଇକି ଯିବ ଆଉ।
ଏ ଶୁଣ ଶୁଣ, ଏଇ ପାଟି କରନି, ପାଟି କରନି।
ହଁ, ସାରତା ପଞ୍ଚାୟତର ଲୋକ ଆମେ, ଆମ ଘର ଏଇଠି। ସେ ବେଙ୍ଗଲରୁ ଆସିକି ଆମକୁ ଚୁତିଆ ବନେଇକି ଯିବ ଆଉ।
ବସ ବସ।
ସେ ପଞ୍ଚପଡ଼ା ଲୋକକୁ ଜାଣେନି ହେଲା, ତେଣୁ ସେ ଜାଣେନି ତେଣୁ
ଏଇଠି ଆମ ଘର ସାର୍ଥ କିଛି ଭାବୁଛି।
ଆମ ଘର ଏଇଠି, ଆମେ ଏଇଠି ଆସିଛୁ।
ପିଟିବା ଚାଲ।
ନା ନା ନା, ଚାଲ ଚାଲ। ଫ୍ରେଣ୍ଡ, ଆମେ ଏବେ ସି ବିଚ୍ ପହଞ୍ଚି ଗଲୁ।
କିଏ ମାଣ୍ଡକୁ ଯିବ କୁହ?
ହଁ, ଭାଷା କୁହନି।
ରୁହ ଟିକେ, ଆଗକୁ ଚାଲ।
ତ ଏଇଠୁ ଏଇଠି ପଚାର, ଗାଡ଼ି ଯିବ ନା?
ଟିକେ ରୁହ ରୁହ ରୁହ, ଏଇଠି ପଚାରି। ଏଇ ସି ବିଚ୍ କି ଯିବା ପାଇଁ ରାସ୍ତା କାଟା ସିଧା ନା? ଧନ୍ୟବାଦ ଭାଇ, ଚାଲ। ଗାଡି ଯିବ ନା ଆଜ୍ଞା? Thank you. ସେ ଗାଡି ଯିବ ନା?
Thank you, thank you ଭାଇ, thank you.
ହଁ, କୁହନ୍ତୁ।
ଆପଣଙ୍କର 8-10 ଜଣ ହେଇନି ତ?
ନା ନା, ପାଞ୍ଚ ଜଣ।
ରୁହନ୍ତୁ, ଆହୁରି 8-10 ଜଣ ହେବେ ନା?
ଆଜ୍ଞା।
ଟାଙ୍କି ପାଇବେ, ଚୁଲି ପାଇବେ, ହାଣ୍ଡି ପାଇବେ।
ହଉ ହଉ, ଠିକ ଅଛି। ଗାଡି ଯିବ ନା ଆଜ୍ଞା? ଆଜ୍ଞା, ଧନ୍ୟବାଦ ଆଜ୍ଞା। ଚାଲ ସିଧା।
ବାଁକୁ ନା?
ରେକର୍ଡିଂ କଲେ ଭାଇ?
ଆଜ୍ଞା ଆଜ୍ଞା, ରେକର୍ଡିଂ ହେଇଛି।
ତ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି "I love Dublagadi". ତ ଆମେ ଅଲରେଡି ପହଞ୍ଚି ଗଲୁ। ଏଟା ଝାଉଁବଣ ଦେଖି ଆପଣ ନୋଟିସ୍ କରିପାରୁଥିବେ। ତ ଏବେ ଆମେ ପୁରା ଧୀରେ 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 ଧୀରେ, ବାଲି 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 ଅଛି।
ସିଏ ଚଲଉଛି।
ବାଲିଆଡ଼େ ସେଇଠି ପଶିଲେ ମାନେ ବଣେଇ ପଶିଲେ କିଛି ଟେନସନ ନାହିଁ। ତ ସାର କିଏ ନଉଛ?
ତମର ହଉଛ ଯେରକ ନା ହିଜୁ ପାନିଆ ଭାଙ୍ଗ ଚାଲା କାନା ଲଗନ ଲଗନ ହେଇଯିବ।
ତା ମାନେ କିଛି ଆମକୁ କହିବ। ଏଇଠି ଦେଖିପାରୁଥିବେ ଆପଣମାନେ।
ଦେଖି ହଉଛନ୍ତି ଏ ବାଲିରେ।
ଏଇଠି ବହୁତ ସାରା ଗାଡ଼ି ଅଛି। ଏଇଠି ରଖିଦିଅ ଗାଡ଼ି।
ବାଙ୍କୁ ନେଇନିଅ ଭାଇ, ଏଇଠି ଗୋଳି ଦିଅ।
ଏଇଠି ଦେଖ।
ଏଇଠି ଗୋଳାଉନ।
ଏଇଠି ରଖ, ଏଇଠି ରଖ।
ଏଇଠି ଗୋଳାଅ।
ମୁଁ ଗଳି ଦଉଛି କେନ ସାର୍ କହୁଛ?
ଏଇଠି ଗୋଳି ଦେଲ ଯେ ଏଇଠି ଗୋଟେ ରେଷ୍ଟୁରାଣ୍ଟ ଲେଖା ହେଇଛି।
ଏଠି କିସ ଲେଖା ହେଇଛି ଗୋଳି ଦେଲା ଏ ମାନେ ଲେଖା ମାନେ ଛୁଡ଼ିଆ।
ବାହାର ବାହାର ବାହାର।
ଏ ଝରକା ସବୁ ବନ୍ଦ କର।
ହଁ, ରୁହ।
ଦୂର ବନ୍ଦ।
କାଚ ବନ୍ଦ କରିକି ତାପରେ ବାହାର।
ଆଜି ସମୁଦ୍ର।
ଏ ଜିତୁ ଖୋଲ।
ଚାଲ ଚାଲ।
ପୁରା ମସ୍ତ ଅଛି ଲୋକେସନ।
ଖୋଲ ଖୋଲ ଛୁଆ, ଏଇଟା ଖୋଲ।
ଆଉ ଯେହେତୁ ସନ୍ଧ୍ୟା ହେଇଗଲା ତ।
ଆଉ ଟିକେ ବେଣୁସ ଆସିଥିଲେ।
ହବ ହବ, ଆସ।
ରୁହ ରୁହ, କାଚ ମାରା ହେଇଛି ଦେଖ ଭାଇ, କାଚ ମାରି ଆର ପଟେ। ଗେଟଟା ବନ୍ଦ କରିଦିଅ, ଲକ୍ କର। ରଖିବ ନା ମଧ୍ୟ ନା?
ଗାଧିବ ନା ଗାଧିବ। ଏଠି ସେରକମ କିଛି ନାହିଁ, ଯାହା ଅଛି ସେଠି resort ହଁ।
ସମସ୍ତେ ମୋ ଉପରେ focus କରିବ। ସମସ୍ତେ ମୋ ଉପରେ ଫୋକସ୍ କରିବ, କାହିଁକି ନା ମୁଁ ସମସ୍ତଙ୍କ ଚାବି ଏଇଠି ଅଣ୍ଟାରେ ଝୁଲେଇଛି।
ହଁ ଭାଇ, ୟାଙ୍କର ଦୌଡ଼ି ବାନ୍ଧିଯିବ। ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ପହଞ୍ଚିଗଲୁ ସି ବିଚ୍। ଆଉ ମାନେ ଆକ୍ଚୁଆଲି ଦୁବଲାଗଡ଼ର ସି ବିଚ୍, କୌଣସି ରିସୋର୍ଟକୁ ଆମେ ଯାଇନୁ। ଆମେ ଡାଇରେକ୍ଟ ସମୁଦ୍ର ପାଖକୁ ଆସିଛୁ ଆଉ ସମୁଦ୍ର ପାଖରେ ହିଁ ବୁଲିବୁ ଆଉ ସମୁଦ୍ର ହିଁ ପାଖରେ ହିଁ ଆମେ ଯାହା ଟିକେ ବୁଲାବୁଲି କରିକି ଏନ୍ଜୟ କରିବୁ। ତ ଆପଣଙ୍କୁ ପୁରା ଭ୍ୟୁ ଦେଖୁଛୁ। ତ ଏମିତି କିଛି ଭ୍ୟୁ ରହିଛି। ବର୍ତ୍ତମାନ ସମୟ ତ ଆପଣମାନେ ଦେଖିପାରୁଥିବେ 5ଟା 14 ହେଇଗଲାଣି। ତ ଠିକ୍ ଅଛି, ସନ୍ଧ୍ୟା ବାଜିଲାଣି ଯେହେତୁ ଟିକେ ଲାଇଟ୍ ସର୍ଟ ହେଇଯାଉଛି। ତ ତଥାପି ଏଠି ବହୁତ ମାନେ ଭଲ ବି ଏବେ ଅଛି, ଲାଇଟ୍ ଅଛି, ଜହ୍ନ ବାହାରି ସାରିଲାଣି। ତ ଆମେ ଏବେ ସମୁଦ୍ର ପାଖରେ ଅଛୁ, କୌଣସି ରିସୋର୍ଟକୁ ଯାଇନୁ ଆଉ ଏଠି ହିଁ ଦେଖେଇବୁ, ଯେଟା ନ୍ୟାଚୁରାଲ୍ ଜିନିଷ ଆପଣଙ୍କୁ ଦେଖେଇବି, କୌଣସି ଫେକ୍ ନୁହେଁ। ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ତ ଦୁବଲାଗଡ଼ିରେ ବହୁତ ବହୁତ ସ୍ୱାଗତ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୂର୍ଯ୍ୟ ଧୀରେ ଧୀରେ, ମାନେ ସୂର୍ଯ୍ୟ ଅଲରେଡ଼ି ବୁଡ଼ିଗଲାଣି। ତ ଏମିତି କିଛି ରହିଛି ବର୍ତ୍ତମାନ ଲୁକ୍ଟି ରହିଛି। ତ ଆମେ ଆସିଥିଲୁ ପାଞ୍ଚ ଜଣ ବୁଲିବା ପାଇଁ। ଏଠି ଦେଖିପାରୁଥିବେ ରିଲ୍ସ ବି ସୁଟିଂ ଚାଲିଛି ଆମର ରିଲ୍ସ ଷ୍ଟାର ମାନଙ୍କର। ଆଉ ଏବେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ସମୁଦ୍ର ଆଉ ସମୁଦ୍ରର ଲହଡ଼ି ବି ବହୁତ ସୁନ୍ଦର ଅଛି। ଏବେ ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ମାନେ ଆପଣମାନେ ନିଶ୍ଚୟ ଦେଖିକି ବି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭ୍ୟୁ ରହିଛି ଆଉ ଦୁବଲାଗଡ଼ି ସି ବିଚ୍ର। ଆଉ ସି ବିଚ୍ କହିଲେ ଆପଣମାନେ କ'ଣ ବୁଝନ୍ତି? ଯେହେତୁ ସି ବିଚ୍ ମାନେ ସମୁଦ୍ରର ପାଖ, ତ ଆମେ ଏବେ ସମୁଦ୍ର ପାଖରେ ହିଁ ଅଛୁ। କୌଣସି ରିସୋର୍ଟକୁ ଯାଇନୁ, ଆମେ ଯିବୁ ବି ନାହିଁ, କାହିଁକିନା ଆମେ ଆସିଛୁ ତ ସମୁଦ୍ର ପାଖରେ ହିଁ ବୁଲିବୁ। ଆଉ ଆପଣମାନଙ୍କୁ ସମୁଦ୍ର ପାଖର ହିଁ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭାଇ ଆମର ଏଠି ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲହଡ଼ିଟା ଆସୁଛି। ଓ ମାଇ ଗଡ୍, ବହୁତ ହି ସୁନ୍ଦର ଲାଗୁଛି। ସବୁ ଉଦା ହେଇଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ବାଜିଗଲାଣି ଆଉ ଆମେ ଏବେ ଅଛୁ। ତ ଆଉ କିଛି ସମୟ ଏଠି ବୁଲାବୁଲି କରିକି ଆମେ ପୁଣି ପଳେଇବୁ। ଆଉ ଯେହେତୁ ଅନ୍ଧାର ହେଇଗଲାଣି, ଆଉ ଏତେ ଭଲ ଭିଡ଼ିଓ ବି ଆସିବନି। ଆଇବ ନା, କେତେ ସ୍ପିଡ୍ ଆସୁଛି ଦେଖ, କେତେ ସ୍ପିଡ୍ ଆସୁଛି ଦେଖ। କେତେ ସ୍ପିଡ୍ ଆସୁଛି ପାଣି ଦେଖ। ଜୁତା, ଜୁତା, ଜୁତା।
ଆମେ ଜାଣିନଥିଲି। ମୁଁ କହୁଛି, ମାନେ କକାକୁ
କହୁଛି ପାଣି ଆଇବ। କେତେ ସ୍ପିଡର ପାଣିଟା ଆଇଲାଣି, କେତେ ସ୍ପିଡର ପାଣିଟା ଆସିଲାଣି ଜଣ। ଫ୍ରେଣ୍ଡ, ସମୁଦ୍ର ପାଖରେ ରାତିର ବର୍ତ୍ତମାନ
ସ୍ୱରାଜ ବିଚ୍।
ରାତିର ଫ୍ରେଣ୍ଡସ୍ ଭିଉଟା କିଛି ଏମିତି ହିଁ ରହିଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଲେଖା ହେଇଛି I love ଦୁବଲାଗଡ଼ି। ଏଇଠି ଆମେ ଟିକେ ଫଟୋ ଉଠେଇଲୁ।
ଗାଡ଼ିଟା ବୁଲେଇକି ଲାଇଟଟା ପକାନା।
ନା, ଏମାନେ ଆକ୍ଚୁଆଲି ବାହାରୁ ଆସୁଛନ୍ତି, ରହିବେ ଆଉ ରହିବା ପାଇଁ ହିଁ ଏସବୁ ବ୍ୟବସ୍ଥା କରାହେଇଛି।
2000 ଟଙ୍କା କଲେ ରାତି ଯାହା ଖାଇବ ସବୁ କିଛି। ଚିଙ୍ଗିଡ଼ି ଫିଙ୍ଗିଡ଼ି ସବୁ। ହଁ, ମାନେ ଯେତେ ଜଣ।
ଚିଙ୍ଗିଡ଼ି, କଙ୍କଡ଼ା ଯାହା ବି, ଆକ୍ଚୁଆଲି ପୁରା ଖାଇବା ବ୍ୟବସ୍ଥା ରହିଛି। ଯାହା ତାଙ୍କର ଗୋଟେ ପ୍ୟାକେଜ ରହିଛି ହେଲା, ଯେତିକି ଟଙ୍କା ବୁଝ। ହଁ, ପଚାରିବା।
ପଚାରିନେ ପଇସା ଦେବେନି।
ଚାଲ। ଯାଉଛି ଟିକେ ପଚାରିବା ପାଇଁ, ବୁଝିବା ପାଇଁ। ଏଠି ରହିବା ପାଇଁ ବି ଫ୍ୟାସିଲିଟି ଅଛି। ଏଇଠି ବୋଧେ ଅଫିସଟା ଅଛି। ପଚାରିବା ନା?
ଇଏ କି ନାହିଁ କି? ପଚାର ତ ଯା।
ରିସେପସନ୍ ତ ଏଇଟା।
ହଁ, ଏଇଟା ତ ରିସେପସନ୍। କି ନାହିଁ?
କେହି ନାହାନ୍ତି?
ଏମାନେ ବୁଲତା।
ହଁ, ଏଇଠି ତ ଖାଇବା ଫାଇବା ବନଉଛନ୍ତି, ଏଇଠି ଚାଲ ପଚାରିବା। ଚାଲୁନ। ୱାଓ, ମସ୍ତ। ଏଟା କିଚେନ୍।
କେତେ ଟଙ୍କା ଆପଣଙ୍କର? କେତେ ଟଙ୍କା?
ଏଠି ରହିବା ଆଉ କେମିତି କ'ଣ ରହିଛି ତାର ପ୍ରାଇସ୍ଟା ଟିକେ ବୁଝିବା ପାଇଁ ଚାହୁଁଥିଲେ। କେହି ନାହାନ୍ତି?
একটু ଥାନ୍ତୁ ନା, ସେ ଯାଇଛି ମ୍ୟାନେଜର ନା, ଟିକେ ଟିକେ ରୁହ, ଆମେ କହୁଛୁ।
ତୁମେ ଜାଣିନ କି? ମୁଁ ଟିକେ ବୁଝିବା ପାଇଁ ଚାହୁଁଛୁ କେତେ।
ହଁ, ବୁଝି।
ରହିବେନି, ଏଠି ପାଖର ଘର।
ହଁ, ତାଙ୍କର ତ ସିଏ କହିବ ନା, ମୁଁ କ'ଣ କହିବି?
ଖାଇବାଟା ତାଙ୍କ ଉପରେ ରୁହେ କି? ଖାଇବାଟା ତମର ଅଲଗା ରୁହେ ନା ତାଙ୍କ ଉପରେ ରୁହେ?
ଫ୍ରେଣ୍ଡ, ଆମେ ଏବେ ଅଛୁ ରିସୋର୍ଟରେ, ଯେଉଁଟାକି ଆମର ସ୍ୱର୍ଗ ବିଚ୍ ଫ୍ୟାମିଲି କଟେଜ୍। ଆଉ ଏଠି ଆମେ ଆସିଥିଲୁ ଟିକେ ବୁଝିବା ପାଇଁ ୟାଙ୍କର କେମିତି କ'ଣ ରହିଛି ପ୍ରାଇସ୍, ରହିବା, ଖାଇବା। ତ ଏମିତି କିଛି ଲୁକ୍ ରହିଛି, ଦେଖିପାରୁଥିବେ ଆପଣ। ରାତିର ଭ୍ୟୁଟା ଏମିତି କିଛି ରହିଛି, ବହୁତ ସୁନ୍ଦର ହିଁ ଲାଗୁଛି। ଆଉ ଏଠି ଆପଣଙ୍କୁ ଦେଖ, ସବୁ ରୁମ୍ ରହିଛି, ବହୁତ ସୁନ୍ଦର ଲାଗୁଛି ନା? ଏଗୁଡ଼ା ସବୁ ଗୋଟେ ରୁମ୍ ନା? ହଁ।
ଗୋଟେ ରୁମ୍, ଏଇଟା ରୁମ୍।
ୟା ଭିତରେ କିନ୍ତୁ ଏସି ଫେସି ଲାଗିଥିବ, ପୁରା ମସ୍ତ ହେଇଥିବ ନା? ତାଙ୍କର ବୋଧେ ମ୍ୟାନେଜର ବୋଧେ ବୁଝାବୁଝି କରୁଛନ୍ତି। ଆଜ୍ଞା, ହଁ, ଟିକେ ପଚାରିବା ପାଇଁ ଆସିଥିଲୁ ଯେ ଏଠି କେମିତି କ'ଣ ରହିବା ପାଇଁ ଯଦି ଆମେ ଚାହିଁବୁ ତାହେଲେ କେମିତି କ'ଣ ରହିଛି।
ଆଉ ଗୋଟେ ନମ୍ବର ଅଛି, ମାଲିକ ସାଙ୍ଗେ ଫୋନ୍ କରିବେ।
ଟିକେ ପଚାରି ଦିଅ, ଆମେ 6 ଜଣ ଅଛୁ।
ତ ଆମେ ଫୋନ୍ କରିଥିଲୁ ଆଉ ଫୋନ୍ କରିକି
ସାଇଡ୍ ଥାଉ, ଗାଡ଼ି ଥାଉ, ଭିତରକୁ ଆ, ଟିକେ ପଚାରି।
ଭିତରେ ଯଦି ଡ୍ରିଙ୍କ ହବ ନା? ହଁ, ଘର, ହଁ, ରୁମ୍ ଭିତରେ, ହଁ, ଚଳିବ।
ଏଠି ଆ ଦେଖି।
ନା, ବାହାରେ କିଛି ନାହିଁ, ଭିତରେ ତମେ ଏଠି ମିଳିବ ନା, ଆମେ ବାହାରକୁ ଯିବାନି, ତମେ ଏଠି ଆଣିକି ଦେଇପାରିବ ନା। ଆଉ ତାହେଲେ ଆଣିକି ଆମେ ସେଠୁ ଆଣିବା ତାହେଲେ। ହଁ, ଠିକ୍ ଅଛି, ସେଇଟା କହୁଛି, ଆମେ ବାହାରେ କିଛି କରିବା ନା, ଆମେ ଆଣିକି ମାନେ ଏଠି ରହିବା। ଏଇ ଆମର ଯୋଉ ସାର୍ଥାରୁ। କେତେ ଟଙ୍କା କିଛି ନେଉଛନ୍ତି? ଖାଇବା ରହିବା ସବୁ 1800 ଟଙ୍କା।
ଗୋଟେ ଦିନ?
କରିଦିଅନ୍ତୁ, ଗୋଟେ ରୁମ୍ କରିଦିଅନ୍ତୁ ଆଜ୍ଞା। ମାନେ ଜଣିକା 1800, ଜଣିକା 1800।
মুছে নিয়ে জল দিয়ে
ଓନ୍ଲି ଗୋଟେ ରୁମ୍ 1800 ନେଇଛି।
কলিন।
ରାତିରେ ରହିବା, ସକାଳୁ ପଳେଇବା, ସେଟା କେତେ?
গাড়িতে কলিন দিয়ে হয় তো দরকার নেই তোমার।
ଗୋଟେ ରୁମ୍ର ଜଣେ ରହିବ ତ?
না, দেখছেন, তারপর তুলিল হলো তো, চকচক করে দিল।
ଜଣିକା ଟୋଟାଲ 6000। ହଉ, ଠିକ୍ ଅଛି, ଆମେ ଥାଉ, ନା ଥାଉ, ପଳେଇବା।
ଫ୍ରେଣ୍ଡସ୍, ଆମେ ଏଠି ରେଷ୍ଟୁରାଣ୍ଟରେ ବୁଝିଥିଲୁ, ଜଣିକା ମାନେ ପାର ପର୍ସନ୍ 1800 ଟଙ୍କା କହିଲେ। ଆଉ ଯଦି ଆମେ ଯେହେତୁ ଛଅ ଜଣ ଅଛୁ, ଛଅ ଜଣ ନା?
ଛଅ ଜଣ, 6000 ଟଙ୍କା।
ତ ଛଅ ଜଣ, ସେଥିପାଇଁ କନସେସନ୍ କରି ସେ 6000 ଟଙ୍କା କହିଥିଲେ। ଆଉ 6000 ଟଙ୍କାରେ ପୁରା ଚାରି ଟାଇମ୍ ଖାଇବା ସହ ରହିବା ଗୋଟେ ଦିନ ନା, ଗୋଟେ ଦିନ ପୁରା ଫ୍ରି। ତ ଠିକ୍ ଅଛି, ଆମେ ଯେହେତୁ ଏଠି ପାଖରୁ ଆସିଛୁ, ତ ଖାଲି ବୁଝିବା ପାଇଁ ଯାଇଥିଲୁ। ତ ଆପଣମାନେ ଆସିଲେ ବି ଏମିତି କିଛି ପ୍ରାଇସ୍ ରହିଛି, ଆପଣମାନେ ଆସିଲେ ରହିପାରିବେ। ଆଉ ବହୁତ ସୁନ୍ଦର ଆପଣଙ୍କୁ ଦେଖେଇଲି କେମିତି କ'ଣ ରହିଛି ରୁମ୍, ଆଉ ଲୁକ୍ଟା ବି ଆପଣଙ୍କୁ ଦେଖେଇଲି, ବହୁତ ସୁନ୍ଦର। ଆଉ ଖାଇବା ବି ଆପଣମାନେ ବହୁତ ସୁନ୍ଦର ଖାଇବା ବି ପାଇବେ, ଚାରି ଟାଇମ୍ ପୁରା ବହୁତ ବଢ଼ିଆ ଖାଇବା।
ବଢ଼ିଆ।
ଯୋଉଟେ ଆଗରୁ ଯୋଉଠି ରିସୋର୍ଟ ଅଛି, ସେଇଠି ବୋଧେ ଟିକେ ଅଧିକା ଭିଡ଼ ହୁଏ ନା?
ଆଜ୍ଞା।
ଏଠି କାହିଁ ଟିକେ ଗାଡ଼ି ଫାଡ଼ି ସବୁ ମାନେ ଏତେ ଫ୍ୟାସିଲିଟି କିଛି ନାହିଁ। ଏଇ ଯେ ଧର ଏଇ ଯେ ରିସୋର୍ଟଟା ଅଛି ଏଠି ତ ରିସୋର୍ଟରେ ଆମେ ଭଡ଼ା ନେଇକି ରହିଲେ କିଛି ସବୁ ଫ୍ୟାସିଲିଟି ଅଛି, ଜାଣିଛ ନା?
ନା, ମାନେ ସେମିତି ଜାଣିନି, ମାନେ ଲାଇବ୍ରେରୀ ଅଛି ଆଉ ମାନେ ସେରକମ ଅଛି ଆଉ।
ଡେଲି କେତେ ଲୋକ ତଥାପି ହୁଅନ୍ତି ସକାଳୁ? ଭିଡ଼ କେତେ ହୁଏ ପ୍ରବଳ?
ଭିତରେ ମାନେ କେତେ ଜଣ ଆସନ୍ତି କହିପାରିବିନି। ଆଉ ସମୁଦ୍ରକୁ ବହୁତ ଆସନ୍ତି, ବେଶୀ ଆସନ୍ତି ଲୋକ, କେତେବେଳେ କମ୍ ଆସନ୍ତି।
ଏତେ ଲୋକ ସବୁ ସେଇଠି।
କେଇଠି?
ଯେଉଁଟା ପ୍ରଥମେ ଦେଖିକି ଆସିଲେ ଏଇଠି, ସେଇଠି ହିଁ ଲୋକ ହୁଅନ୍ତି ଅଧିକା, କାହିଁକିନା ସେଠି ଗାଡ଼ି ଫାଡ଼ି ତାର ସବୁ ଅଛି, ସୁବିଧା ଅଛି। ଏଠି ଏତେ ଲୋକ ହୁଅନ୍ତିନି।
କମ୍ ସମ୍ ଯଦି ଯିଏ ମାନେ ବାହାରୁ ଆଇଲେ, ଏଠି ନେଇକି ରହିଲେ, ଇଏ କଲେ, ସେ ଜିନିଷଟା ରୋଡ଼ରେ ଉପଲବ୍ଧ ଆଉ।